ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 20/2/2025। ମଧୁର ସନ୍ତାନମାନେ, ବର୍ତ୍ତମାନ ତୁମେମାନେ ନିଜ ଭିତରେ ଥିବା ବିକାରଗୁଡ଼ିକୁ ଦାନ କରିଦିଅ, ତେବେ ଗ୍ରହଣ ଛାଡ଼ିଯିବ ଏବଂ ହିଁ ତମୋପ୍ରଧାନ ଦୁନିଆ ସତୋପ୍ରଧାନ ହୋଇଯିବ। ପ୍ରଶ୍ନ, ତୁମ ସନ୍ତାନମାନଙ୍କୁ କେଉଁ କଥା ପ୍ରତି ଆଦୌ ବିତୃଷ୍ଣା ଆସିବା ଉଚିତ ନୁହେଁ? ଉତ୍ତର, ତୁମମାନଙ୍କୁ ନିଜର ଜୀବନ ପ୍ରତି କେବେ ବି ବିତୃଷ୍ଣା ଆସିବା ଉଚିତ ନୁହେଁ, କାରଣ ଏହି ଜନ୍ମକୁ ହୀରାତୁଲ୍ୟ ଜନ୍ମ ବୋଲି ଗାୟନ କରାଯାଇଛି। ତେଣୁ ଏହାର ଯତ୍ନ ମଧ୍ୟ ନେବାକୁ ପଡ଼ିବ। ଯଦି ସୁସ୍ଥ ରହିବ ତେବେ ସିନା ଜ୍ଞାନ ଶୁଣିପାରିବ। ଏଠାରେ ଯେତେ ଦିନ ବଞ୍ଚିଥିବେ ରୋଜଗାର ମଧ୍ୟ ହେଉଥିବ, ତା ସହିତ ପୁରୁଣା ହିସାବ କିତାବ ମଧ୍ୟ ଚୁକ୍ତ ହୋଇ ଚାଲିଥିବ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ସ୍ମୃତିରେ ରହି ଦୈହିକ ସ୍ମୃତିକୁ ସମାପ୍ତ କରିବାକୁ ହେବ। ନିଜର କର୍ମାତୀତ ଅବସ୍ଥା ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଏହି ଶରୀରରେ ରହି ଅବିନାଶୀ ରୋଜଗାର ମଧ୍ୟ କରିବାକୁ ପଡ଼ିବ। 2 ନମ୍ବର, ଜ୍ଞାନୀତ୍ୱ ଆତ୍ମା ହୋଇ ଅନ୍ୟମାନଙ୍କର ସେବା କରିବାକୁ ହେବ। ବାବାଙ୍କଠାରୁ ଯାହା ସବୁ ଶୁଣୁଛ ସେଗୁଡ଼ିକୁ ଧାରଣା କରି ଅନ୍ୟମାନଙ୍କୁ ଧାରଣା କରାଇବାକୁ ହେବ। 5 ବର୍ଷ ବିକାରର ଦାନ ଦେଇ ରାହୁର ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ବରଦାନ, ଏକମତ ଏବଂ ଏକରସ ଅବସ୍ଥା ଦ୍ୱାରା ଧରଣୀକୁ ଫଳଦାୟକ କରୁଥିବା ସାହସୀ ଆତ୍ମା ହୁଅ। ଯେତେବେଳେ ତୁମେ ପିଲାମାନେ ସାହସୀ ଓ ସଂଗଠନ ଭିତରେ ଏକମତ ଏବଂ ଏକରସ ଅବସ୍ଥାରେ ରହୁଛ ବା ଗୋଟିଏ ହିଁ କାର୍ଯ୍ୟରେ ଲାଗିଯାଉଛ, ସେତେବେଳେ ନିଜେ ମଧ୍ୟ ପ୍ରଫୁଲ୍ଲିତ ରହୁଛ ଏବଂ ଧରଣୀକୁ ମଧ୍ୟ ଫଳଦାୟକ କରିଦେଉଛ। ଯେପରି ଆଜିକାଲି ବିଜ୍ଞାନ ଶକ୍ତି ଦ୍ୱାରା ଏବେ ଏବେ ପୋତୁଛନ୍ତି ଏବଂ ଏବେ ଏବେ ଫଳ ମିଳିଯାଉଛି, ସେହିପରି ଶାନ୍ତିର ଶକ୍ତି ଦ୍ୱାରା ସହଜରେ ଏବଂ ତୀବ୍ର ଗତିରେ ପ୍ରତ୍ୟକ୍ଷତା ହେବ। ଯେତେବେଳେ ନିଜେ ମଧ୍ୟ ନିର୍ଲିପ୍ତ ଭାବରେ ରହିବା ସହିତ ଏକମାତ୍ର ବାବାଙ୍କ ଲଗନରେ ମଗନ ରହିବେ, ଏକମତ ବା ଏକର ସ୍ଥିତିରେ ରହିବ, ତେବେ ଅନ୍ୟମାନେ ମଧ୍ୟ ସ୍ୱତଃ ସେମାନଙ୍କୁ ସ୍ୱତଃ ସହଯୋଗୀ ହେବେ ଏବଂ ଧାରଣୀ ଫଳଦାୟକ ହୋଇଯିବ। ସ୍ଲୋଗାନ, ଯେଉଁମାନେ ଅଭିମାନକୁ ନିଜର ସ୍ଥାନ ଅର୍ଥାତ୍ ସ୍ୱାଭିମାନ ବୋଲି ଭାବି ନିଅନ୍ତି, ସେମାନେ ନିର୍ବିଘ୍ନରେ ରହିପାରିବେ ନାହିଁ। ଓମ୍ ଶାନ୍ତି।